ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତିଦିନ ସରକାରୀ ଅଧିକାରୀମାନେ ଭିଜିଲାନ୍ସ ଜାଲରେ ଛନ୍ଦି ହେଉଥିବାର ଖବର ଗଣମାଧ୍ୟମରୁ ଦେଖିବାକୁ ମିଳୁଛି ଏବଂ ଆଜି ପୁଣି ଥରେ ଜଣେ ସରକାରୀ ଅଧିକାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି। ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଭବାନୀପାଟଣାର ଜଣେ ସରକାରୀ ଅଧିକାରୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଦ୍ୟୁତ ଡିଭିଜନ 1ର ଜୁନିୟର କ୍ଲର୍କ ଅଜିତ କୁମାର ମିଶ୍ର ବିଦ୍ୟୁତ ବିଲ୍ କମାଇବା ପାଇଁ 5000 ଟଙ୍କା ସର୍ଜୁ ପାଢ଼ୀ ନାମକ ହିତାଧିକାରୀଙ୍କ ଠାରୁ ନେଉଥିବା ବେଳେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ରାସାୟନିକ ଲେପ ଦିଆଯାଇଥିବା ଲାଞ୍ଚ ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ଅଧିକ ତଦନ୍ତ ପାଇଁ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ପ୍ରତିଦିନ ଏମିତି ଖବର ଆସୁଛି। ଆଜି ଭବାନୀପାଟଣା ବିଦ୍ୟୁତ ବିଭାଗର ଜୁନିୟର ଡିଭିଜନ କ୍ଲର୍କ ଅଜିତ କୁମାର ମିଶ୍ର, ଆପଣ ଦେଖୁଛନ୍ତି, ଯିଏକି 5000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ତାଙ୍କର ବିଦ୍ୟୁତ ବିଲ୍ କମାଇବା ପାଇଁ। ବିଦ୍ୟୁତ ଉପଭୋକ୍ତା ଜଣକ ହେଉଛନ୍ତି ସର୍ଜୁ ପାଢ଼ୀ। ଏହି ସମୟରେ ଭିଜିଲାନ୍ସ ବିଭାଗ ଚଢ଼ଉ କରି ତାଙ୍କୁ ରେଡ୍ କରିଛନ୍ତି, ତାଙ୍କୁ ଧରିଛନ୍ତି ଏବଂ 5000 ଟଙ୍କା ସେ ଯେଉଁ ଲାଞ୍ଚ ନେଇଥିଲେ, ରାସାୟନିକ ଲେପ ଦିଆଯାଇଥିବା ସେ ଟଙ୍କା ଜବତ କରିବା ସହିତ ଅଧିକ ତଦନ୍ତ ପାଇଁ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି।
ସରୋଜ ପ୍ରସାଦ ପାଢ଼ୀ, ତାଙ୍କ ଗାଁ ହେଉଛି ଗୋପୀନାଥପୁର, ସଦର ଥାନା ଲିମିଟେସନର। ଆଉ ସିଏ ତାଙ୍କ ଅଭିଯୋଗରେ ଆମର କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଘରର ବିଲ୍ ପରିମାଣ ବାରମ୍ବାର ବଢ଼ୁଥିଲା ଏବଂ ସେଥିପାଇଁ ତାକୁ ରେକ୍ଟିଫାଏ କରିବା ପାଇଁ ସେ SDO office ଆମର ସବ୍ ଡିଭିଜନ 1ରେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ କରିଥିଲେ ଏଠି ଆମର ଜୁନିୟର ଆକାଉଣ୍ଟାଣ୍ଟ ଅଛନ୍ତି ଅଜିତ କୁମାର ମିଶ୍ର। ଆଉ ସେ କହିଲେ, ଯଦି ତୁମେ 5000 ଟଙ୍କା ଲାଞ୍ଚ ଦେବ, ତାହେଲେ ମୁଁ ତୁମର ଯେଉଁ ବିଲ୍ ପରିମାଣ ଯେଉଁଟା 30,000 ଅଛି, ତାକୁ 10,000 କରିଦେବି ବୋଲି କହିଥିଲେ। ଏବଂ ଆଜି 5000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ଆମର ତଦନ୍ତ ଚାଲୁ। ହାତରେ ଧରିଲେ, ପକେଟରେ ପୁରେଇଲେ ଏବଂ ସେହି ସମୟରେ ଆମେ ତାଙ୍କୁ
ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।